ଦିନକୁ ଦିନ ଖୋର୍ଦ୍ଧା ଅଞ୍ଚଳର ରାଜପଥରେ ଲୁଟ୍ ଘଟଣା ବଢ଼ୁଥିବା ବେଳେ ଖୋର୍ଦ୍ଧା ନିରାକାରପୁର ବଡ଼ପୋଖରିଆ ଛକ 16 ନମ୍ବର ଜାତୀୟ ରାଜପଥରେ ତିନୋଟି ଟ୍ୟାଙ୍କରରୁ ଲୁଟ୍ ଓ ଡ୍ରାଇଭରକୁ ଅପହରଣ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅପହୃତ ହୋଇଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ବଡ଼ ପୋଖରିଆ ଛକ 16 ନମ୍ବର ଜାତୀୟ ରାଜପଥରେ ପାରାଦୀପରୁ ହାଇଡ୍ରୋକ୍ଲୋରାଇଡ୍ ଲୋଡ୍ କରି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲା ତିନୋଟି ଟ୍ୟାଙ୍କର। ହେଲେ 16 ନମ୍ବର ରାଜପଥ ବଡ଼ ପୋଖରିଆ ଛକଠାରେ କିଛି ଲୁଟେରା କାର୍ ଯୋଗେ ଆସି ଟ୍ୟାଙ୍କରକୁ ଜୋର ଜବରଦସ୍ତ ଅଟକାଇବା ସହ ସେମାନଙ୍କୁ କାଠ ଫାଳିଆ ଓ ଲୁହା ରଡ୍ ନେଇ ଆକ୍ରମଣ କରି ସେମାନଙ୍କଠାରୁ 50,000ରୁ ଅଧିକ ଟଙ୍କା ଲୁଟ୍ କରି ନେଇଥିବା ବେଳେ ଟ୍ୟାଙ୍କର ଚାଳକମାନଙ୍କ ମଧ୍ୟରୁ ଜଣକୁ ଅପହରଣ କରିନେଇଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଟ୍ୟାଙ୍କର ଚାଳକଙ୍କୁ ଉଦ୍ଧାର କରାଯାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଏହି ଘଟଣା ସମ୍ପର୍କରେ ନିରାକାରପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିବା ପରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ କଟକରୁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଅପହୃତ ଡ୍ରାଇଭରଙ୍କୁ ଉଦ୍ଧାର କରିଛି। ଗିରଫ ଅଭିଯୁକ୍ତ ହେଲେ କଟକ ପାତ୍ରକଣା ଅଞ୍ଚଳର ବାବୁନି ସାହୁ, ଝାଞ୍ଜିରି ମଙ୍ଗଳା ଅଞ୍ଚଳର ଦେବବ୍ରତ ଦାସ, ଗୋବିନ୍ଦପୁର ଅଞ୍ଚଳର ଦୀପ୍ତିରଞ୍ଜନ ବରାଳ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।